ଏପଟେ ବଲାଙ୍ଗୀରରେ ଆଳୁ କେଜି ପ୍ରତି 40 ଟଙ୍କାରେ ବିକ୍ରି ହେଉଛି। ବସ୍ତା ପ୍ରତି ଆଳୁ ଦର ରହିଛି 1500 ଟଙ୍କା। ଗତକାଲି ଆଳୁ ଦର କେଜି ପିଛା 45 ଟଙ୍କା ରହିଥିଲା। ବଲାଙ୍ଗୀର ବଜାରରୁ ଏ ନେଇ ଅଧିକ ଆଲୋଚନା କରିଛନ୍ତି ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ଆଳୁର ଦାମକୁ ନେଇ ସମସ୍ତେ ଚିନ୍ତିତ। ବ୍ୟବସାୟୀଙ୍କ ଠାରୁ ଗ୍ରାହକ ସମସ୍ତେ ଚିନ୍ତାରେ ପଡ଼ିଛନ୍ତି। ଗତକାଲି ବଲାଙ୍ଗୀର ଦୈନିକ ବଜାରରେ ଆଳୁ 45 ଟଙ୍କା ବିକ୍ରି ହେଉଥିବା ବେଳେ ଆଜି 40 ଟଙ୍କାରେ ବିକ୍ରି ହେଉଛି ଏବଂ ଆଳୁର ଦାମ ଖସିବାର ନାଁ ଧରୁନାହିଁ, ଏପରିକି 40ରୁ ଖସୁନାହିଁ। ଆଜି ଯେତେବେଳେ ଗୋଟିଏ ଟ୍ରକ୍ ଆଳୁ ଆସିଥିଲା ବଲାଙ୍ଗୀର ସହରକୁ, ୟା ପରେ 5 ଟଙ୍କା ଖସିଛି, ଯଦିଓ 40 ଟଙ୍କା ଆଜି ବିକ୍ରି ହେଉଛି। ସିଧାସଳଖ ଆଲୋଚନା କରିବା, ବ୍ୟବସାୟୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜି ଆଳୁ କେମିତି କ'ଣ ଦାମ ରହିଛି, କେମିତି ବିକ୍ରି କରୁଛନ୍ତି?
ଆଳୁର ରେଟ୍ ଆଜି ଅଛି 1500, ଖର୍ଚ୍ଚାର୍ଥ ଯାଇକି 1520 ଟଙ୍କା। କାଲି ବିକୁଥିଲୁ 45 ଟଙ୍କା, ଆଜି 5 ଟଙ୍କା କମ୍ ବିକ୍ରି ହେଉଛି। ଯାହା ଜଣାପଡ଼ୁଛି, ଆଗକୁ ଯଦି ବେଶୀ ମାଲ ଆସେ କିଛି କମିବ, ନହେଲେ ନାହିଁ ବଢ଼ିବ।
ଚିନ୍ତାରେ ଅଛନ୍ତି, ମାଲ ଆସିବ ନା ନାହିଁ ସନ୍ଦେହ କରୁଛନ୍ତି?
ସନ୍ଦେହ କରୁଛୁ, ଯଦି ମାଲ ଆସିଯିବ ତ ଭଲ କଥା, ଯଦି ନ ଆସିଲା ଫେର ମାଲ ବଢ଼ିବ ଚାଲିବ।
ଆପଣ ଆଳୁ କିଣିବା ପାଇଁ ଆସିଛନ୍ତି, କେମିତି କ'ଣ ଗୋଟେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଆଜ୍ଞା ଦେଖନ୍ତୁ, ଗୋଟେ ମଧ୍ୟବିତ୍ତ ପରିବାର ପାଇଁ ଆଳୁଟା ହେଉଛି ଗୋଟେ ସାଧାରଣ ପରିବା, ମାନେ ଯେ ନିହାତି ଯୋଉଟା ରୋଷେଇ ଶାଳ ବିନା ଆଳୁରେ ଆପଣ କୌଣସି ତରକାରୀ କରିପାରିବେନି। ଛୁଆଙ୍କ ପାଇଁ ନିହାତି ଆଳୁର ଦରକାର ଅଛି। ଆଉ ଏତେ ରେଟ୍ରେ କିଣିଲା ବେଳକୁ ଭାରି ବାଧୁଛି ଆଜ୍ଞା ଗୋଟେ ମଧ୍ୟବିତ୍ତ ପରିବାର ପାଇଁକା। ଯଦି ଆଗକୁ ଆଳୁର ରେଟ୍ ବଢ଼ିବ ବି ରୋଷେଇ ଶାଳରେ ନିଆଁ ଲାଗିବ, ଏମିତି ଅବସ୍ଥା ନିଶ୍ଚିତ ଆସିବ।
ଆପଣ କ'ଣ ସନ୍ଦେହ କରୁଛନ୍ତି, କେମିତି କ'ଣ ରୋଷେଇ ଶାଳ ମ୍ୟାନେଜ କରୁଛନ୍ତି ଆପଣ?
ଆଜ୍ଞା କଷ୍ଟ ତ ବହୁତ କଷ୍ଟ ହେଉଛି, କାରଣ କେବଳ ଆଳୁ ନୁହେଁ, ବାକି ପରିବାର ରେଟ୍ ମଧ୍ୟ ବହୁତ ଭାବରେ ବଢ଼ି ଚାଲିଛି। ଆଳୁ ପିଆଜ ଯୋଉଟାକି ଆମର ନୀତିଦିନର ନିହାତି ଆବଶ୍ୟକ, ନହେଲେ ନଚଳେ ରୋଷେଇ ନ ହେଇପାରିବନି। ଯଦି ଏମିତି ରେଟ୍ ବଢ଼ି ଚାଲିବ ଆଜ୍ଞା, ପରିବାର ମ୍ୟାନେଜ କରିବା, ଆମ ବଜେଟ୍ ଯୋଉ କହନ୍ତି ବଜେଟ୍ ପୁରା ହଲିଯିବ ଆଜ୍ଞା।
ନିହାତି ଆଳୁ ଗୋଟେ ଏସେନ୍ସିଆଲ ଜିନିଷ, ସବୁ ଗରିବଠୁ ଛୋଟ କରି ଆରମ୍ଭ କରି ସମସ୍ତଙ୍କର ଦରକାର ଏସେନ୍ସିଆଲ ଜିନିଷଟା। ତ ଆଳୁ ରେଟ୍ଟା ବଢ଼ିବା ଦ୍ୱାରା ସମସ୍ତଙ୍କୁ କଷ୍ଟ ହେଉଛି, ବେପାରୀକୁ ବି କଷ୍ଟ ହେଉଛି ଆଉ ସମସ୍ତଙ୍କୁ କଷ୍ଟ। କାରଣ କ'ଣ ସେଟା ସରକାର ନିହାତି ଚିନ୍ତା କରିବା କଥା। ତାଙ୍କର ସରକାରର ଚିନ୍ତା କରିବା ଆଳୁ କେମିତି ଆସିବ ଶୀଘ୍ର ଆଉ ଠିକ୍ ରେଟ୍ରେ ଆସିବ ବୋଲିକି। କିନ୍ତୁ ଏତେ ଅସୁବିଧାରେ ପଡ଼ିଛନ୍ତି ଲୋକ, ଏଟାକୁ ଶୀଘ୍ର ସରକାର ନିୟନ୍ତ୍ରଣ କରିବା କଥା।
ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।